ଚୁପଚାପ ଖାଅ।
ଆପଣଙ୍କ ମାୟା ଆପଣ ହିଁ ଜାଣନ୍ତି। ଆରେ ଏବେ ବା କହୁଥିଲେ ଭୋକ ଲାଗିଲାଣି ବୋଲି ନିଜେ ନୁଡଲ୍ସ ବନେଇଲେ, ଆଉ ଏବେ ପୁଣି ମୁହଁ ଫୁଲେଇ କହୁଛନ୍ତି ଖାଇବେନି ବୋଲି। ଇଏ କି କଥା କହିଲେ? ଯଦି ଆପଣ ଖାଇବେନି ତାହେଲେ ମୁଁ ବି ଖାଇବିନି। ହଁ।
ଆକ୍ଚୁଆଲି ତମ ଏ ସ୍ପୁନରେ ମୁଁ ଖାଇବିନି। ମୁଁ ସ୍ପୁନ୍ ଖୋଜିଲି, ବଟ୍ ଏଇ ଗୋଟେ ହିଁ ଥିଲା।
ଆରେ ଏଇ କଥା କହୁନାହାନ୍ତି। ଗୋଟେ ମିନିଟ୍, ମୁଁ ଆସୁଛି।
ଆରେ ଆରେ, କୁଆଡ଼େ ଯାଉଛ? ଆରେ, ଏମିତି କ'ଣ ପଳଉଛ?
ଆରେ ମୋ ପଛେ ପଛେ ଆପଣ ଚାଲି ଆସିଲେ।
ଏଇଟା ମୋ ଅଫିସ୍ ଆଉ ମୁଁ ଏ ଅଫିସର ବସ୍। ତମର ମନ ଯୁଆଡ଼େ ହେବ ମୁଁ ସିଆଡ଼େ ଯିବି, ଆଉ ଯାହା ଇଚ୍ଛା ହେବ ମୁଁ ସେୟା ହିଁ କରିବି।
କେଜାଣି ୟାଙ୍କୁ କିଏ ଏ କମ୍ପାନୀର ବସ୍ କଲା।
କ'ଣ କହୁଛ? କିଛି ଶୁଭିଲାନି। ଯାହା ବି କହୁଛ ଟିକେ ଜୋରରେ କୁହ।
କିଛି କହିନି ମୁଁ। ନିଅନ୍ତୁ, ଧରନ୍ତୁ।
ଏଇଟା କ'ଣ?
ସ୍ପୁନ୍ ଦରକାର ଥିଲା ନା, ମିଳିଗଲା ସ୍ପୁନ୍। ଆରେ ଆଉ ଡେରି କାହିଁ କଲେ, ଷ୍ଟାର୍ଟ କରନ୍ତୁ। ହଁ। ଆରେ ପୁଣି କଣ ହେଲା, ଖାଉନାହାନ୍ତି କଣ ପାଇଁ ଯେ?
ଏଇଥିରେ ମୁଁ ଖାଇପାରିବିନି, ମୁଁ ହାତରେ ଖାଇବି।
ଫିନିଶ। ଆହ, ଏବେ ତ ପେଟ ପୁରା ଫୁଲ ହେଇଗଲାଣି ଲାଗୁଛି। ମା ନିଦ୍ରା ଦେବୀ ଏବେ ଜଲ୍ଦି ଆସିଯିବେ।
ନିଦ୍ରା ଦେବୀ? ନିଦ୍ରା ଦେବୀ କିଏ?
I M ସରି, ଏଇ ସମୟରେ ମୁଁ ଆଉ ଆପଣଙ୍କୁ କିଛି ବି କହିପାରିବିନି।
ତମେ, ତମ ଭାଷା, ତମ ବିହେଭିୟର, ତମେ କ'ଣ କୁହ କ'ଣ କର, ମୋ ମୁଣ୍ଡରେ ସିରିୟସଲି କିଛି ପଶେନି। ଅନଲି ଗଡ୍ ନୋଜ୍ ତମେ କେତେବେଳେ କ'ଣ କୁହ ଆଉ କ'ଣ କର। ଆରେ, ପୁଣି କୁଆଡ଼େ ଯାଉଛ? ଏଇଟା ପୁଣି କ'ଣ?
ରେଡିଓ। ଆରେ ଏଇ ପକେଟ ରେଡିଓକୁ ମୁଁ ସବୁବେଳେ ମୋ ଡେସ୍କ ପାଖରେ ରଖିଥାଏ। ଯେତେବେଳେ ବୋର୍ ହେଇଯାଏ ସେତେବେଳେ ମୁଁ ଗୀତ ଶୁଣେ।
ଓ, ଅଫିସରେ ତାହେଲେ କାମ ନ କରି ରେଡ଼ିଓ ଶୁଣ। ସୋ ଲେଜି। ଆରେ, ଏ ଅଫିସ ଭିତରେ ପୋକ କୁଆଡ଼ୁ ଆସିଲା?
ଆରେ ପୁଣି କଣ ହେଲା, ଭୂତ ଭୂତ ଦେଖିଦେଲେ ନା କଣ, ଏମିତି ଡରିକି ଚାଲି ଆସିଲେ ଯେ?
Shut up. ମୁଁ ଭୂତ ଭୂତ କିଛି ଡରେନି। ସେଠି ଗୋଟେ ଜୁଳୁଜୁଳିଆ ପୋକ ଉଡୁଥିଲା।
ପୋକ? ଆପଣ ପୋକ ଦେଖିକି ଡରିଗଲେ? ସେ ବି ଚୁଳୁଚୁଳିଆ ପୋକ।
ହସନି।
ଓକେ ଓକେ, ଆପଣ ବସନ୍ତୁ, ମୁଁ ଯାଇକି ଦେଖିକି ଆସୁଛି।
ସାମାନ୍ୟ ପୋକ ଦେଖିକି ଆପଣ ଡରିଗଲେ? ଜୁଳୁଜୁଳିଆ ପୋକ ମହାଶୟ, ତମେ ପ୍ଲିଜ ଏଇ ଜାଗାରୁ ଚାଲିଯାଅ। ଏଇ ଅଫିସର ମାଲିକ ଯିଏ ମିଷ୍ଟର ଅମ୍ବର ସିଂ ଦେଓ ତମକୁ ଦେଖିକି ଡରୁଛନ୍ତି। ପ୍ଲିଜ ଚାଲିଯାଅ ଏଇଠୁ। ଆପଣ ରେଡିଓ କଣ ପାଇଁ ବନ୍ଦ କରିଦେଲେ?
ଆନି କଲ୍ କରିଛି।
Hello, hello aunty.
ଆନି, ଆରେ ଟାଇମ୍ କେତେ ହେଇଛି ଦେଖିଛୁ କି ନାହିଁ? ହଁ, ଏତେ ରାତିରେ କ'ଣ କଲ୍ କରୁଛୁ? କାଲି ସକାଳେ କଥା ହେଇଥିଲେ ହେଇନଥାନ୍ତା?
ସରି ଆଣ୍ଟି, ବଟ୍ କଥାଟା ସେତିକି ଇମ୍ପୋର୍ଟାଣ୍ଟ ବୋଲି ମୁଁ ଏତେ ରାତିରେ ଆପଣଙ୍କୁ କଲ୍ କରିବା ପାଇଁ ବାଧ୍ୟ ହେଲି।
ଠିକ୍ ଅଛି, କହ, ସେ ଇମ୍ପୋର୍ଟାଣ୍ଟ କଥାଟା କ'ଣ କହ।
ଆକ୍ଚୁଆଲି ଆଣ୍ଟି, ଅମ୍ବର ଗୋଟେ ଝିଅ ସହ ବାହାରକୁ ଯାଇଛନ୍ତି ଆଉ ଏତେ ଲେଟ୍ ହେଇଗଲାଣି, ସେମାନେ ଏଯାଏଁ ଫେରି ବି ନାହାନ୍ତି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ସେ ଝିଅ ଗୋଟେ ନର୍ମାଲ ଝିଅ ନୁହଁ, ସେ ବହୁତ ଚାଲାକ ଝିଅ।
ତୁ କ'ଣ କହୁଛୁ ଆନି? ଅମ୍ବର ପୁଣି ଝିଅ ସହିତ ରାତିରେ ବାହାରକୁ ଯାଇଛି? ହଁ, ପୁଣି ଏତେ ରାତି ହେଲାଣି ସେ ଘରକୁ ଫେରିନି, ଏଇଟା କେମିତି ସମ୍ଭବ ମୋତେ କହିଲୁ?
ମୋ କଥା ଉପରେ ଆପଣଙ୍କର ବିଶ୍ୱାସ ହଉନି? ଓକେ, ତାହେଲେ ଆପଣ ନିଜେ ଥରେ କନଫର୍ମ ହେଇଯାଆନ୍ତୁ, ଯାଇ ଭଲସେ ଦେଖି ନିଅନ୍ତୁ ସେ ଘରେ ଅଛନ୍ତି କି ନାହିଁ।
ହଁ ଆନି, ୟୁ ଆର୍ ରାଇଟ୍। ଆରେ ନୀଲ ମୋତେ କହିଥିଲା ଅମ୍ବର କୋଉ ଗୋଟେ ପାର୍ଟିକୁ ଯାଇଛି ବୋଲି।
That's it. But Ambar ସେ ପାର୍ଟିକୁ ଏକା ଯାଇନାହାନ୍ତି, ଗୋଟେ ଝିଅ ସହ ଯାଇଛନ୍ତି। ଆଉ ଆପଣ ଜାଣିଛନ୍ତି ସେ ଝିଅ କିଏ?
କିଏ ସେ ଝିଅ?
ସେ ଝିଅ ଆଉ କେହି ନୁହଁ, ସେ ହେଉଛି ଧାରା।
ଧାରା?
ଆଣ୍ଟି, ଏଇଟା ଗୋଟେ ସିମ୍ପଲ ମ୍ୟାଟର ନୁହଁ।
ଠିକ ଅଛି, ମୁଁ ଦେଖୁଛି।
ଠିକଣା ଜାଗାରେ ଆଉ ଠିକ ସମୟରେ ମୁଁ ନିଆଁଟା ଲଗେଇ ଦେଇଛି। ଆଣ୍ଟି, ମୋର ଟାଇମିଂ ସେନ୍ସ ପୁରା ପରଫେକ୍ଟ। ଆଣ୍ଟି ଏବେ ଜାଣିଗଲେ ଯେ ଧାରା ପୁରା ରାତି ଅମ୍ବର ସହ ଅଛି। ଏବେ ମୁଁ ଶାନ୍ତିରେ ଶୋଇପାରିବି।
ଆପଣଙ୍କ ଦ୍ୱାରା ଡାଏଲ କରାଯାଇଥିବା ନମ୍ବରଟି ନେଟୱାର୍କ ଏରିଆ ବାହାରେ ଅଛି।
ଧାରା କୁଆଡ଼େ ଗଲେ? ଧାରା, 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 ଏ ଧାରା କୁଆଡ଼େ ଗଲେ? ଷ୍ଟୁପିଡ୍, ଏଇଠି ଶୋଇପଡ଼ିଛନ୍ତି। ଧାରା, ଧାରା ଉଠ। ଧାରା, ଧାରା, ଧାରା ଉଠ। ଧାରା, ଧାରା ଉଠ। ଆରେ ଏଠି କିଏ ଶୋଏ? ଉଠ। ଷ୍ଟୁପିଡ୍ କୋଉଠିକାର, ମୁଣ୍ଡରେ ଟିକେ ବି ବୁଦ୍ଧି ସୁଦ୍ଧି ନାହିଁ। ଆରେ ଫ୍ଲୋର ଉପରେ କିଏ ଶୁଏ? ଉଠ। ସେଠି ସୋଫା ଅଛି, ସୋଫାରେ ଶୋଇଥିଲେ ହେଇନଥାନ୍ତା? ଉଠ।
ଓହୋ, କଣ ପାଇଁ ମତେ ଡିଷ୍ଟର୍ବ କରୁଛନ୍ତି? ମୁଁ ତ ମୋର ଏଇଠି ଶୋଇଛି।
ତମର କ'ଣ ବୁଦ୍ଧି ସୁଦ୍ଧି ନାହିଁ? ବାହାରେ ସେଠି ସୋଫା ପଡ଼ିଛି, ସେଠି ଶୋଇଥିଲେ ହେଇନଥାନ୍ତା?
ଉଫ୍, ଶୋଇବା ପାଇଁ ଦଉନାହାନ୍ତି ମଣିଷକୁ। ଓହୋ, ମୁଁ ସେଇଠି ଶୋଇବି, ମୋ ଇଚ୍ଛା। ମୁଁ କାଇଁ ଆପଣଙ୍କ କଥା ମାନିବି?
ଝଡ଼ ପରେ ପରେ ଯେବେ ଉଜୁଡ଼ା ଭୂଇଁରେ ଆଉ ଥରେ ଫଗୁ ଫେରେ।
ଭଙ୍ଗା ରୋଜମନ ପୁଣି ଯୋଡ଼ି ଦେଲେ ବେଶୀ ବେଶୀ ପ୍ରେମ ବଢ଼େ।
ବଢ଼ିଲା ପାଦକୁ ଫେରେଇ ନବୁନି, ରହିଯା ମୋ ହୃଦୟରେ। ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
ମୁଁ ମୋ ନିଜର ଫେଭରେଟ୍, ମୋ ବେଷ୍ଟ ଧାରା ଦାସ ଭଳିଆ କେହି ନାହାନ୍ତି। ଅସମ୍, ବ୍ୟୁଟିଫୁଲ।
ଆଟିଟ୍ୟୁଡ୍, ନିଦରେ ବି ଏ ଫୁଟାଣି ଛାଡ଼ୁନାହାନ୍ତି।
ଥିଲା ତୋର ଗୋଟେ ବାର ଚଢ଼େଇ ଧୀରେ ଧୀରେ ଦେଲୁ ଧରା।
ଧରା ଦେଲା ପରେ ଆମ ଏ ସମ୍ପର୍କ ଲାଗେ ସତେ ଖଣ୍ଡ ଶିରା।
ସାଥିରେ ସାଥିରେ।
ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ ସାଥିରେ।
ଆରୁ, ଏ ଆରୁ, ଆରୁ ପ୍ଲିଜ ଉଠେ। ଆରୁ ପ୍ଲିଜ ଉଠେ।
ଓହୋ ଅପା, କଣ ହେଲା?
ସର୍ଥାକ୍ ଭାଇ ସେଠିକି ଯାଇଥିଲେ, ବଟ୍ ସେମାନଙ୍କ କିଛି ବି ଖବର ପାଇଲେନି। ଆଚ୍ଛା ଆରୁ, ମୁଁ ନୀଲକୁ ଫୋନ୍ କରିବି କି?
ଓହୋ ଅପା, ତୁ ବେକାରଟାରେ ଟେନସନ ନଉଛୁ। ମୁଁ କହୁଛି ନା, ତୁ ଆରାମରେ ରହ, ଦେଖିବୁ କିଛି ବି ହବନି। ଆରେ ଆମ ଅପା ଅମ୍ବର ସାର୍ଙ୍କ ସାଙ୍ଗରେ ଯାଇଛି, ଆଉ ତାଙ୍କ ଉପରେ ମୋର 100% ଭରସା ଅଛି। ଦେଖିବୁ ସେ ଆମ ଅପାକୁ ସେଫଲି ଆଣିକି ଘରେ ଛାଡ଼ିକି ଯିବେ।
ତୁ ସତ କହୁଛୁ ଆରୁ?
ଆରେ ହଁ ଅପା, ଦେଖିବୁ ସକାଳୁ ଆମମାନଙ୍କ ନିଦ ଭାଙ୍ଗି ନଥିବ, ଧାରା ଅପା ଆସିକି ପହଞ୍ଚି ଯାଇଥିବ। ତୁ ଏବେ ଶୋଇଲୁ, ମତେ ଟିକେ ଶାନ୍ତିରେ ଶୋଇବାକୁ ଦେ। ମୁଁ ଶୋଉଛି, ତୁ ଶୋ।
ହରେ କୃଷ୍ଣ।
ବିଗି ପ୍ରଥମ ଥର ଗୋଟେ ଝିଅ ସହିତ ପୁରା ରାତି। ଲାଗୁଛି ମେନକା ବିଶ୍ୱାମିତ୍ରଙ୍କ ଉପରେ ମନ୍ତ୍ର ଫୁଙ୍କି ଦେଇଛନ୍ତି। Thank you God, you are great.
Sir, sir, sir,
ଓ ଧାରା, ଏ କ'ଣ କରୁଛ? ନିଦରେ ଏମିତି କିଏ ଉଠାଏ?
sir, ଉଠନ୍ତୁ, ଉଠନ୍ତୁ ସାର୍, ପ୍ଲିଜ।
ଓ ଷ୍ଟୁପିଡ, ଇଏ କ'ଣ କରୁଛ ଧାରା?
କହିବି କହି ହୁଏ ନା, ରହିବି ରହି ହୁଏ ନା, ଭାବନା ଏ ନୂଆ ପ୍ରେମର।
କ'ଣ ହେଇଛି? ତମମାନେ ଏମିତି ସବୁ କ'ଣ ଦେଖୁଛ?
ଏଇଥିପାଇଁ ମୁଁ ସବୁବେଳେ କହୁଥିଲି ଅଫିସରେ ଗୋଟେ ଝିଅ ରହିବା ନିହାତି ଦରକାର, କାରଣ ଝିଅଟେ ରହିଲେ ପୁରା ପରିବେଶଟା ବଦଳିଯିବ। ହେ ପ୍ରଭୁ, ମୋତେ ଫ୍ୟୁଚର ପୁରା ଆଖି ସାମ୍ନାରେ ଦେଖାଯାଉଛି।
ପାର୍ଟିକୁ ଯିବାର ଥିଲା ପରା, ହେଲେ ତମେ ଏଇଠି ପୁରା ରାତି ପାର୍ଟି କଲ। ବିଗି, ମୁଁ ତ ତତେ ସିଧା ସାଧା ଭାବିଥିଲି, ବଟ୍ ତୁ ତ ପୁରା ଛୁପା ରୁସ୍ତମ ବାହାରିଲୁ।
ହ୍ୱାଟ୍?
ଝିଅମାନଙ୍କ ପାଇଁ ମହାଭାରତ ହେଇଛି, ଇତିହାସରେ କେତେ ଯୁଦ୍ଧ ହେଇଛି, ଆଉ ଆମ ସାର୍ କେମିତି ବଦଳି ଯିବେନି? ତମେ ଝିଅ ପିଲାମାନଙ୍କୁ କ'ଣ କମ୍ ଭାବିଛ? ହରେ କୃଷ୍ଣ।
ତମମାନେ ସବୁ ଭୁଲ ବୁଝୁଛ। ଆମେ ଦି ଜଣ ସତରେ ପାର୍ଟିକୁ ଯାଇଥିଲୁ ଆଉ ତାପରେ ଅଫିସକୁ ଆସିଲୁ। ଅଜାଣତରେ ସେ ଗାର୍ଡ ବାହାରୁ ଲକ୍ କରିଦେଇଥିଲେ, ତ ଆମେ ଭିତରେ ଫସି ଯାଇଥିଲୁ।
ହଁ, ସାର୍ ଏକଦମ ଠିକ କଥା କହିଲେ। ଆମେ ଭୁଲ ୟା ଭିତରେ ଫସି ଯାଇଥିଲୁ, କରେଣ୍ଟ ବି ଚାଲି ଯାଇଥିଲା, ଡୋର ବି ଲକ୍ ହେଇଯାଇଥିଲା, ସେଇଥିପାଇଁ ଆମେ ଆଉ ବାହାରି ବି ପାରିଲୁନି। ହଁ, ମୋ ମୋବାଇଲରେ ଚାର୍ଜ ବି ନଥିଲା।
ଓ।
ଓ ଆଚ୍ଛା।
ସାର୍ଥକ, ତୁ ତ ମୋତେ ଭଲ କି ଜାଣିଛୁ ନା?
ହଁ ଅମ୍ବର, I know. ହେଲେ ଏ କ୍ୟାଣ୍ଡେଲ୍ସ ଆଣ୍ଡ ନୁଡଲ୍ସ?
ଏସବୁ ୟାଙ୍କର କମାଲ। ଇଏ ରାତିରେ କିଛି ଖାଇନଥିଲେ, ସେଥିପାଇଁ ଏସବୁ।
ବାବା ବାବା, ସବୁ ବ୍ଲେମ୍ ମୋ ଉପରେ ଦେଇ ଦିଅନ୍ତୁ ନା। ଆରେ ଭୋକ ତ ଆପଣଙ୍କୁ ବି ଲାଗୁଥିଲା ନା?
ତମେ ହିଁ ତ କହୁଥିଲ କି ତମକୁ ଭୋକ ଲାଗୁଥିଲା।
ନା, ଆପଣଙ୍କୁ ବି ଭୋକ ଲାଗୁଥିଲା।
ହଁ, ଆମେ ସେଇଥିପାଇଁ ନୁଡଲ୍ସ ତିଆରି କରିଥିଲୁ।
ବାସ୍ ଏତିକି, ଆଉ କିଛି ନୁହଁ?
ହଁ, ତ ସେତିକି କଥା।
ହଁ, ଆମେ ବି ସେତିକି ବୁଝିଯିବା, ଆମର ଅଧିକା ବୁଝିବା କ'ଣ ଦରକାର?
ଧାରା, ତୁ ଏବେ ଘରକୁ ଯା, ସମସ୍ତେ ବ୍ୟସ୍ତ ହଉଥିବେ।
ଆଣ୍ଡ ହଁ ବିଗି, କାଲି ରାତି ସାରା ମାମା ତୋ କଥା ପଚାରି ପଚାରି ଶୋଇନାହାନ୍ତି। Go and meet her.